15 ଅକ୍ଟୋବର ସୁଦ୍ଧା ଚାଲିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ, ଯେହେତୁ cyber crime, it is a latest, this century's crime, so ତାର ଯେହେତୁ ଆୱେରନେସ୍ ଆମକୁ ଦରକାର। ତାପରେ ସାର୍ ଯେମିତି କହିଲେ, ଏଇଟା ଖାଲି ଅର୍ବାନର ନାହିଁ, ରୁରାଲ୍ ଏରିଆରେ ମଧ୍ୟ, ଯେହେତୁ ଆଜିକାଲି ସ୍ମାର୍ଟଫୋନ୍ ସମସ୍ତଙ୍କ ହାତରେ ପହଞ୍ଚିଗଲାଣି, ତ ଆମକୁ ହାଇ not only କଲେଜେସ୍ କିନ୍ତୁ from 6, 7, 8 ଷ୍ଟାଣ୍ଡାର୍ଡ଼ର ପିଲାମାନେ ବି ଆଜିକାଲି ମୋବାଇଲ ଧରୁଛନ୍ତି। ତାପରେ ହାଇସ୍କୁଲରେ ବି ସମସ୍ତଙ୍କ ପାଖରେ ପ୍ରାୟ ମୋବାଇଲ ଥାଏ। ତ ଏଇ ଯେଉଁ କ୍ୟାମ୍ପେନ୍ ଲଞ୍ଚ ହେଇଛି, ସେଇ କ୍ୟାମ୍ପେନ୍ରେ ଜିଲ୍ଲା ପ୍ରଶାସନର ସବୁ ଷ୍ଟେକ୍ ହୋଲ୍ଡର୍ସ, ଅଙ୍ଗନବାଡ଼ି, ସ୍କୁଲ, ଆଶାକର୍ମୀ, ମିଶନ ଶକ୍ତି ମା ମାନେ ଏବଂ ଆମର କଲେଜ ପ୍ରିନ୍ସିପାଲ ସମସ୍ତେ ଇନଭଲ୍ଭ ରହିବେ। ଆମେ ଚେଷ୍ଟା କରିବା କି ସାଇବର କ୍ରାଇମ୍ ରିଲେଟେଡ଼ ଯାହା ଲିଗାଲ ଆଙ୍ଗେଲ ବି ଅଛି ଆଉ ତା'ର ଯାହା କନସିକ୍ୱେନ୍ସ ଅଛି, ତ ଯଦି କିଛି ଇନସିଡେନ୍ସ ହେଲା ସେମାନେ କ'ଣ କରିପାରିବେ, କାହାକୁ ଆପ୍ରୋଚ୍ କରିବେ, ଇନସିଡେନ୍ସ ଆଭଏଡ଼ କରିବା ପାଇଁ ସେମାନଙ୍କୁ କ'ଣ କେୟାରଫୁଲ୍ କେମିତି ରହିବାକୁ ପଡ଼ିବ, ପ୍ରିଭେନ୍ସନ୍ କେମିତି କରିବେ, ଏଇସବୁ ଆୱେରନେସ୍ ଆମେ ତାଙ୍କୁ କରିବା। ଯେଉଁ ଆମର ଭଲନରେବଲ୍ ଗ୍ରୁପ୍ ଅଛନ୍ତି, ସ୍ପେଶାଲି ଯେଉଁ ଟିନେଜ୍ ପପୁଲେସନ୍ ଅଛି, ଯାହାକୁ ଏତେ ନଲେଜ୍ ନାହିଁ, ଆମେ ତାଙ୍କୁ ଟାର୍ଗେଟ୍ କରିବା ଏବଂ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ମିଶିକରି ଆଉ ଆପଣ ସମସ୍ତଙ୍କର କୋଅପରେସନ୍ ସହିତ ଆମେ ଏଇ ପ୍ରୋଗ୍ରାମ ସକ୍ସେସଫୁଲି କମ୍ପ୍ଲିଟ୍ କରିବା।